ନା ଗୋ ଟୁକେ।
କାଁ ହେଲା ଗୋ ପିଲା?
ତୁଇ କିଏ ରେ ମା?
ମାମୁ ଗୋ, ଘରର ମାଲିକାନ ଗୋ ମୁଇଁ।
ତତେ ଘରର ମାଲିକାନ କହିଛ।
ଆର୍ କାହାକେ ବୋଲୁଥିଲ?
ଆରେ ମା, ମୋର ରାନୀ ବାଣୀ ଛାଡ଼ରି ଗୁଡ଼ି ମାଟି ଧାନ ଉଗଲିଲା ପଢା ଭଙ୍ଗା ପାର କୁଲା ମଠିଆ।
ତମକେ କାଣା ଅସୁବିଧା ହେଲା?
ଇତାକେ ମାଲିକ କହିଛ, ତୋ ତାହେଲେ ମୋର କବା ନେଇ ନ।
ଆର୍ କାହାନ ତୁମର କବାର ଅଛି?
ତମର ବହୁକେ ବୁଲାଲୋ।
ମା, କାଣା କହ ମତେ କହ, ମୋର କହ କାଣା ରଖୁଛ ଗୋ?
ଆରେ ମା, ମୋର ରାନୀ ବାଣୀ ଛାଡ଼ରି।
ବୋଲେ ମତେ ନାଇଁ କହ।
ତୋର ଖାତା ମୁଇଁ କଲୋ ନି ନ।
ଆର୍ କାହାର ଖାତା କେ ଓପନିଂ କରବୁ?
ତମର ବହୁଟା।
ବୋଲେ ଡାକ ଦେମି।
ତୋର ଖାତା ମୋର ମନକେ ନେଇ ରେ, ସାଦା ଖାତା ଦରକାର।
ନା ଗୋ ବହୁ, ଏ ମାମୁ ଘର ତମକେ ଡାକୁଛନ୍ ଲୋ।
କାଁଜେ ଡାକୁଛ ନାଇଁ ପଚରାଲ?
ମା, ମୁଇଁ ପଚାରେ ତୋର ନମ୍ବର କବାର ନି ନା ବୋଇଲେ।
କାଁଜେ ଡାକୁଛ ବୋଲ?
ମାମୁ ଗୋ, କାଁ ଡାକୁଛ ଯେ କହ ଗୋ।
ତମର ବହୁକେ କହେବ ତାଙ୍କର ନା ଆର୍ ଗାଁରେ କହିକି ଯିବେ।
ନା ନା କହିଲେ କି?
ଓଏ।
ନା ଲୋ ବହୁ, ଏ ମାମୁ ଘର ତୁମର ନା ପଚରଉଛନ୍ ଲୋ।
ନା ଲୋ ନନୀ।
ଓ।
ଆମ ନାଗା ପଚରୁଛ?
କହିଲ।
ଆମ ନାଗା ଆମେ ପଛେ ବୁଝେଇଦେମା।
ଓଏ। କାଁ ବୁଝାମା?
ରାଧା ମର୍ତ୍ତପୁରେ ଥାଇ ନାଇଁ।
ହଁ।
ରାଧା ମର୍ତ୍ତପୁରକେ କେନ୍ତା କରି ଆସିଲେ?
ହଏ।
କାହାର ଆଜ୍ଞାରେ ଆସିଲେ?
କହିଲ।
ଆଗ ଆମେ ବୁଝେଇଦେମା।
ହଁ।
ତାପରେ ଯେ ଆମ ନାଁ ଜାଣିଦେମା।
ସତ୍ କଥାରେ ମା, ପହଲା ଛୁଆଟେ ଜନ୍ମ ହେସି।
ତାପରେ ଯାକି ନା ଦିଆ।
ସତ୍ କଥା, ବାବୁଟେ ହେବା ବୋଲୁଥିବୁ ଚାରେ ନନୀଟେ ହେଇଯା।
ହେଟା କିଏ ଜାଣିছে କାଣା ହେବା।
ଓଏ।
ଶୁଣ ହେ ବିଦୁଷ, ମନ କରି ତୋଷ, ଆଦ ବ୍ରହ୍ମା ଗାୟ ସ୍ଥିରୁ। ହେଲି ମୁଇଁ ଜନମ ପ୍ରେମ ରୂପା ନାମ, ଦେଲେ ମତେ ବିଷ ଭୀରୁ। ଶୁଣ ହେ ବିଦୁଷ, ମନ କରି ତୋଷ, ଆଦ୍ୟ ବ୍ରହ୍ମ ଗାୟ ସ୍ଥିରୁ। ହେଲି ମୁଇଁ ଜନମ ପ୍ରେମ ରୂପା ନାମ, ଦେଲେ ମତେ ବିଷ ଭୀରୁ। ତାଙ୍କ ଆଜ୍ଞା ପାଇ ମର୍ତ୍ତ୍ୟକୁ ଆସିଲି ଥିଲି ବିନ୍ଧାବାଲି ଗର୍ଭେ। ଯୋଗ ମାୟା ମତେ ହରି ନେଇ କରି ରଖିଲେ ମଞ୍ଜୁଷା ମତେ। ଶୁଣ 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 ହେ ସୁଜନ, ଯାହା ପୁରାଣେ ଅଛି ପ୍ରମାଣ, ଯାହା ପୁରାଣେ ଅଛି ପ୍ରମାଣ। ଶୁଣ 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 ହେ ସୁଜନ। ଏକରେ ସନ୍ତାନ ନିମନ୍ତେ ଯେ ଦୋଷ, ଭାନୁ।
ମାମୁଁ ଆମକୁ କାଣା ପଚାରିଥିଲେ?
ତୁମର ମା ପଚରାଉଥିଲେ ଲୋ।
ଓଏ।
କହିଲ।
ଇହାଦେ ଆମ ନାଗା ଆମେ ବୁଝେଇଦେମା।
ହଁ।
କବି ଚନ୍ଦ୍ର ଗୀତାରେ ପ୍ରମାଣ ଦେଇଛ।
କାଁ ବୋଲି?
କନକ ମୁକୁଟ କାନ୍ତି ନୀଳବାସୀ ବିଧାତ୍ରୀ।
ହଁ।
କରଧୃତಂ ବଂଶୀ କିଙ୍କିଣୀ ବଳୟଙ୍ଘା।
ଆଚ୍ଛା।
ଅତି ସୁଲଳିତಂ ଗାନ କୁନ୍ତେ କବଳୟେ ରାଧିକେ ଚନ୍ଦ୍ରବକ୍ତା।
ବେବେ।
ରା ରଶ୍ମି ତେଜ ଅଗ୍ନି ହେବାରୁ ଅଧିକା ଦୁର୍ବାସା ଋଷି ମୋର ନାମ ଦେଲେ ମାମୁଁକୁ ରାଧିକା।
ଆର୍ ବି କୁହସ ରାଧା।
ଏ ମା, ରାଧିକା ବୋଲେ ଏଇଟା ହେଲା ତିନିଟା।
ହେଲା ତିନିଟା ଯେ କାଁ ହେଲା?
আর ବି କହେସ ରାଧା ବୋଲେ ହେଲା ଦୁଇଟା।
ଦୁଇଟା হয় ଗୋ।
ମୁଇଁ ତ ଜାଣିଛ ଅଡ଼ୁଅଛ ତ ପଛେ ଆର୍ ଖୁତେଇ ହେସି ତମର ଗଛେ।
ହଁ। ହଏ ବୋଲେ ବୁଝି ନି ପାରଲ?
ଏନ୍ତା ବୁଝାଲେ ମୁଇଁ ବୁଝି ନି ପାରେ।
କେନ୍ତା ବୁଝାଲେ ବୁଝବ?
ମତେ ଟିକେ ଧାରା ହିସାବେ ବୁଝ।
ନା ଲୋ ବହୁ, ଏ ମାମୁ ଘରେ ପୁରା ଧାରା ହିସାବରେ ବୁଝେଇ ଦିଅ ଲୋ।
ନାଲୋ ନାନୀ, ଯେ ପହଲା ଆମେ ରାଧିକା ବୁଝେଇଦେମା କି ପହଲା ରାଧା ବୁଝାମା?
ଓ। ହଁ। ମାମୁ ଗୋ, ପହଲା ରାଧିକା ବୁଝାମୁ କି ପହଲା ରାଧା ବୁଝାମୁ ଗୋ?
ଓ। ପହଲା ରାଧିକା।
ପହଲା ରାଧିକା।
ନାଲୋ ନାନୀ, ପହଲା ରାଧିକା।
ଓ। କହିଲ।
ପହଲା ରାଧିକା ବୁଝାବାର ଲାଗି ଗଲେ ପହଲା ରା ଅକ୍ଷର।
ହଁ।
ନାନୀ, ରା ଅକ୍ଷରಂ ରଶ୍ମି ରସ ଗଲିତಂ ବ୍ରହ୍ମା ରମ୍ୟଂ ଜ୍ୟୋତିର୍ମୟಂ।
ଓ। ହଁ।
ରା ରା ସ୍ମରଣ ମାତୃଗର୍ଭେଣಂ ଜୀବ ଜପେ ଉଦ୍ଧାରକಂ।
ଆଚ୍ଛା।
ରା ଅକ୍ଷରେ ହେଲେ ଯେ କୃଷ୍ଣ ଜନ୍ମ, କୃଷ୍ଣ ନାମରେ ପ୍ରେମ ରସ ବୋଲୁଛି। ରମା ହେଲେ ଯେ ରାଧା, ତାଙ୍କ ରମ୍ୟକାରୀ ହେଲେ ଯେ ଭଗବାନ ଶ୍ରୀ କୃଷ୍ଣଚନ୍ଦ୍ର। ଜୀବ ଏବେ ମାତା ଗର୍ଭରେ ଥାଏ, ସେ ରା ଶବ୍ଦକୁ ସଦା ସର୍ବଦା ଉଚ୍ଚାରଣ କରିଥାଏ।
କିପରି ଭାବରେ?
କିପରି ଭାବରେ?
କହିଲ।
ରାଧା ହୋଇ ଜନମିଲେ।
ମୋର ନାମ ତ୍ରିପୁରା ଯେ, ମୋର ନାମ ତ୍ରିପୁରା।
ରାଧା ହୋଇ ଜନମିଲେ।
ମୋର ନାମ ତ୍ରିପୁରା ଯେ, ମୋର ନାମ ତ୍ରିପୁରା।
ବଳକ ବୈକୁଣ୍ଠ ମୋର
ପୁରେ ଦେଲା ଲୀଳା ଯେ, ସାପ ପାଇ ରଜନୀ ସାପ ପାଇ।
ଆହା ମର୍ତ୍ତ୍ୟପୁରେ ଜନମିଲି ମୁହିଁ ଯେ,
ହଉରେ
ମର୍ତ୍ତ୍ୟପୁରେ
ଜନମିଲି ମୁହିଁ ଯେ, ସାପ ପାଇ ରଜନୀ ସାପ ପାଇ, ସାପ ପାଇ ଗୋ ମାମୁଁ ସାପ ପାଇ।
ନାଲୋ ନାନୀ, ପ୍ରଥମରେ ରା ଗଲା, ଦ୍ୱିତୀୟରେ ଆସିଗଲା।
ଗୋ। କହିଲ। ଧୀର।
ଧୀରେ ଧୀରେ।
ବୋଲା କଲା କଲା କରି ଯିମା ନାଇଁ କ୍ୟା?
ଓଏ।
ହଁ, ବେଲା ଧୀରେ ଧୀରେ ଯିମା।
କହିଲ।
ନାଲୋ ନାନୀ, ଧୀ ଅକ୍ଷରಂ ଧୀର ସ୍ଥିର ଜ୍ଞାନ ମୈକାର ବର୍ଣ୍ଣಂ ଯୋଗୀ ଯୋଗ ଧ୍ୟାନ ମଗ୍ନಂ।
ଗୋ।
ଓଏ।
ତ୍ରିଲିଙ୍ଗୀ ଧରಂ ବେଦ ଘନତା ତାଥିନି ତାଥିନି ସପ୍ତଶ୍ରୀ ବାକ୍ୟବାଦିନ।
କହିଲ।
ଆଚ୍ଛା।
ଧୀ ଅକ୍ଷର ହେଲେ ଯେ ରାଧା ଜନ୍ମ, ରାଧା ନାମକେ ଯୋଗୀ ମୁନି ମାନେ ସଦା ସର୍ବଦା ଧ୍ୟାନ କରୁଛନ୍।
ଓଏ।
କେଡ଼େ କେଡ଼େ ଯୋଗୀ ମୁନି ମାନେ ରାଧାକେ ପାମୁ ବୋଲି କରି ତପସ୍ୟା କରୁଛନ୍, ହେଲେ କିଏ ବି ପାଇ ନାଇଁ ପାରେ।
କିହେ ବି ନାଇଁ।
ନାଇଁ ଲୋ, ଧୀ ଅକ୍ଷରେ ଧୀ ମନ୍ଦିର,
ହଁ। ହୋଇଲି ବାହାର ଯେ, ହୋଇଲି ବାହାର।
ଧୀ ଅକ୍ଷରେ ଧୀ ମନ୍ଦିର।
ହୋଇଲି ବାହାର ଯେ, ହୋଇଲି ବାହାର।
ଗର୍ଭରୁ ଦେଖ
ଜନମ ମୋହର ଯେ, ମଞ୍ଜୁଷାରେ ରଜନୀ ମଞ୍ଜୁଷାରେ।
ଆହା ଠେଲି ମତେ ଦେଲେ ଦରିଆରେ ଯେ।
କାଁ କହିଲେ, କାଁ କହିଲେ, କାଁ କହିଲେ?
ମାମୁ ଗୋ, ମୋର ବୋଉ କାଁ ବୋଇଲେ?
ଓ। ଠେଲି ମତେ ଦେଲେ ଦରିଆରେ ଯେ।
ନାଲେ ବହୁ, ଏ ଆମେ ପଙ୍କ ବୋଲେ ଜାଣିଛୁ, ନଏଦ ବୋଲେ ଜାଣିଛୁ,
ଓ।
ହୋଏ।
ମାମୁ ଗୋ, କଟା ବୋଲେ ବି ଜାଣିଛୁ।
ଓ। ହୋଏ ପିତା।
ମାଇ ଦରିଆ ବୋଲେ କାଣେ?
କିଏ ଜାନେ ବୁଆ?
ନାଲୋ ବହୁ, ଏ ଦରିଆ ବୋଲେ କାଣେ ବୁଝି ନାଇଁ ପାରିଲ।
ଓ। ମା, ବୁଝି ନାଇଁ ପାରିଲ?
ନାଇଁ।
ଯେତେବେଳେ ମୁଇଁ ମୋର ବାପା ଗର୍ଭରୁ ଜନ୍ମ ହେନି, ମୋର ମାତା ପିତା କିଏ ଜାଣିଛ?
ହଁ। ଆମେ କାହିଁ ମୁଖିଆ ଯେ।
ସୁପ୍ରଭା ମୋର ମାତା ପିତା।
ଆହା।
ଯେତେବେଳେ ମୁଇଁ ତାଙ୍କର ଗର୍ଭରୁ ଜନ୍ମ ହେନି, ଗୋଟେ ଅସୁନ୍ଦର ଝିଅଟେ ହେଇକିରି ମୁଇଁ ଜନ୍ମ ହେଇଥିଲି।
କହିଲ। ଘରେ କାଁ ହେଇଗଲା?
ମୋର ମା ବାପା କାଣା ବୋଇଲେ ଜାଣିଛ?
କାଁ ବୋଇଲେ?
ଆମର ଘରନୁ ଝିଅ ଛୁଆଟେ ଜନ୍ମ ହେଲା ଯେ ଗୋଟେ ଅସୁନ୍ଦର ଝିଅଟେ ଜନ୍ମ ହେଲା ବୋଇଲେ ଆର୍ ଗୋଟେ ମଞ୍ଜୁଷାଟେ ତିଆରି କଲେ।
ହଁ। ହଏ। ମଞ୍ଜୁଷା ବୋଇଲେ?
ମା, ମଞ୍ଜୁଷାଟେ ବୋଇଲେ ଏନ୍ତା ଗୋଟେ କାଠର ବାକସଟେ ତିଆରି କଲେ।
ହେନ୍ତା ତ କହିଲ।
ହଏ। ଆର୍ ସେହି କାଠର ବାକସରେ କାଣା କଲେ ଜାଣିଛ?
କାଁ କଲେ?
ସେହି କାଠର ବାକସରେ ମତେ ଭରିଦେଲେ ଆଉ ଆନିକରି ଯମୁନା ନଦୀରେ ମତେ ଭସେଇ ଦେଲେ।
ହଁ। କେନ୍ତା ବାପା ମା ବାପା ନେଇ
ଓଏ, ଲୋକ ଯଦି ଝି ଯଦି କାଲି ହେଲା କି ଛୁଟି ହେଲା କି କୁଲି ଗଲେ ହେଲା, ଲୋକ ଘରେ ଆଣିକି ରଖସନ୍।
ଯାହା ବି ହେଲା ଗୋ। କେନ୍ତା ମା ବାପା ଯେ ନଦୀ
ମା, ହେନ୍ତା ନାଇଁ ସେ ଲୋ।
କେନ୍ତା ସେ?
ମଞ୍ଜୁଷାରେ
ଲୋ ନାନୀ ମଞ୍ଜୁଷାରେ ମତେ ଦେଲେ ଦରିଆରେ ଯେ ଗୌରେ, ଠେଲି ମତେ ଦେଲେ ଦରିଆରେ ଯେ। ମଞ୍ଜୁଷାରେ ଲୋ ନାନୀ ମଞ୍ଜୁଷାରେ, ମଞ୍ଜୁଷାରେ ଗୋ ମାମୁଁ ମଞ୍ଜୁଷାରେ।
ନା ଲୋ ନାନୀ, ପ୍ରଥମରେ ରା ଗଲା, ଦ୍ୱିତୀୟରେ ଧି ଗଲା, ତୃତୀୟରେ ଆସିଗଲା
ହଁ। କା।
ଆର୍ ଖାଇବୁ କାର ମୁତାଇକି କୁହା।
ନା ଲୋ ନାନୀ, ରାଧିକା।
ଓ। କହିଲ।
କାମିନୀ ପୁଷ୍ପ ଫୁଟ ଫୁଟି ବସା, ରମ୍ମା ଉଜ୍ଜଳ ଜଗତ ତ୍ରିଦଶା, ଗାହା ସବା ଗାହା ସୁଭାଷା।
କହିଲ।
କାମିନୀ ହେଲେ ଯେ ରାଧା, ପୁଷ୍ପ ହେଲା ଯେ ପଦ୍ମ ଫୁଲ।
ହଏ। ହଁ।
ଯେତେବେଳେ ରାଧା ପଦ୍ମ ଫୁଲରେ ମୁଦ୍ରିତ ହୋଇଥିଲେ, ମୋର ପିତା ବୃଷଭାନୁ ମତେ ପାଛୋଟି ଆଣିଥିଲେ।
ହଏ।
ଓଏ ହୋଏ।
ମାନେ ଯେତେବେଳେ ମତେ ସେ ଯମୁନା ନଦୀରେ ଭସେଇ ଦେଇଥିଲେ, ମୁଁ ସେନୁ ଉହୁଲି ଉହୁଲି କେନକେ ଯାଇଥିଲି ଜାଣିଛ?
ୱାଓ। ହଁ। କେନକେ ଯାଇଥିଲ?
ସେନୁ ମୁଇଁ ଉହୁଲି ଉହୁଲି କରି ସେଇ ପଦ୍ମବନ ନିକେ ଯାଇଥିଲି।
ଆହା।
ସେଇ ପଦ୍ମବନରେ ସେଇ ପଦ୍ମ ଫୁଲରେ ମୁଇଁ କେନ୍ତା କରିଥିଲି ଜାଣିଛ?
କେନ୍ତା କରିଥିଲ?
ବରପତ୍ର ଝୁଡ଼ି ନ ରହିଲି ପଦ୍ମ ବନରେ, ରହିଲି ପଦ୍ମ ବନ। ବରପତ୍ର ଝୁଡ଼ି ନ ରହିଲି ପଦ୍ମ ବନରେ, ରହିଲି ପଦ୍ମ ବନ। ଧର୍ମ ନିରଞ୍ଜନ ମତେ ଦେଲେ କ୍ଷୀର ପାନ ଯେ, ସେହି ସ୍ଥାନୁ ଲୋ ନନୀ, ସେହି ସ୍ଥାନୁ। ବୃଷଭାନୁଙ୍କର ସୁତା ତେଣୁ ଯେ, ମୁଇଁ ବୃଷଭାନୁଙ୍କର ସୁତା ତେଣୁ ଯେ, ସେହି ସ୍ଥାନୁ ଲୋ ନନୀ, ସେହି ସ୍ଥାନୁ, ସେହି ସ୍ଥାନୁ ଗୋ ମାମୁଁ, ସେହି ସ୍ଥାନୁ। ନା ଲୋ ନନୀ, ମା ରାଧିକା ତ ସରିଗଲା।
ଓ। କହିଲ।
ହେଲେ ପୁରାଣରୁ ଟିକେ ପ୍ରମାଣ ଦେଇଦେମା ବୋଲଛେ।
ହଁ ହଁ, ତାହେଲେ ଲୋକ କ୍ୟା ହେଇକରି ଜାନବେ ଗୋ?
ହଏ ଲୋ।
ହଏ।
ରାଧିକା ତିନି ଅକ୍ଷର
ହୋଇଲା ସମ୍ପୂର୍ଣ୍ଣ ଯେ, ହୋଇଲା ସମ୍ପୂର୍ଣ୍ଣ।
ରାଧିକା ତିନି ଅକ୍ଷର
ହୋଇଲା ସମ୍ପୂର୍ଣ୍ଣ ଯେ, ହୋଇଲା ସମ୍ପୂର୍ଣ୍ଣ।
ଭାଗବତର
ଅଛଇ ପ୍ରମାଣ ଯେ, ଚିତ୍ତବୋଧ ନନୀ, ଚିତ୍ତବୋଧ।
ଏଠୁ ଲେଖିଲେ ଗୀତ
ଭାବି ହୃଦ ଯେ,
ଏଠୁ ଲେଖିଲେ ଗୀତ
ଭାବି ହୃଦ ଯେ, ଚିତ୍ତବୋଧ ନନୀ, ଚିତ୍ତବୋଧ, ଚିତ୍ତ ବୁଝାଲେ ଗୋ। ରାଧା କି ଆମେ ବୁଝାମା।
ମା ବୁଝାବ କାଁ ବୋଲୁଥିଲି।
ଆମେ ରାଧା ନି ବାହାରିଆ ଗୋ।
ନାଲ ନନି আর ଅଛି ଜୁଡ଼େ।
ଓ। କହିଲ।
ରା ଆର୍ ଧା।
ହଏ ହଏ।
ନାଲ ନନି।
ଓ।
ମା ରାଧାକେ ଆମେ ସମ୍ବଲପୁରୀ ଆକାରରେ ବୁଝେଇଦେମା କି ଛାନ୍ଦ ଆକାରରେ ବୁଝେଇଦେମା କି ଓଡ଼ିଶୀ ଆକାରରେ ବୁଝେଇଦେମା କି ଚୌପତି ଆକାରରେ ବୁଝେଇଦେମା?
ମା।
ଇ ସମ୍ବଲପୁରୀ ଚୌପତି ସବୁ ବୁଝଉଛ।
ବୋଲେ କେନ୍ତା ନି ବୁଝାବା?
ଓଡ଼ିଶୀ, ଛାନ୍ଦ, ଚୌପୁ କେତେ କେତେ ଜାଣିଛ ଯେ ହେନ୍ତା ମାନେ ଆସୁ।
ମା, ହେନ୍ତା ଥି ବୁଝାଲେ ଯାକି ମାମୁ ଗୋ ଡାଇରେକ୍ଟ ଆମ ଓଡ଼ିଶୀ ଆକାରରେ ବୁଝାବ।
ଚାଲ ନନି।
ଓ।
ବୋଇଲେ ରାଧାକେ ଆମେ ଓଡ଼ିଶୀ ଆକାରରେ ବୁଝେଇଦେମା।
ହଁ। ହଏ।
ନାନୀ ଲୋ।
ଓ।
ଶୁଣ ସୁଧୀଜନ, ହେ ରାଧା ନାମର ବର୍ଣ୍ଣନା ଶୁଣ ସୁଧୀଜନ, ରାଧା ନାମର ବର୍ଣ୍ଣନା। ଏ ନାମ ଗାଇ କି ଯଶ ଲଭିଛି, ଏ ନାମ ଗାଇ କି ଯଶ ଲଭିଛି, ପୁରାଣେ ଅଛି ପ୍ରମାଣ। ଶୁଣ ସୁଧୀଜନ, ରାଧା ନାମର ବର୍ଣ୍ଣନା। ଆସିଗଲା ରା।
କହିଲ।
ରାସ ମଧ୍ୟେ ତାଙ୍କ ନାମ ଯେ ତ୍ରିପୁରା, ରାସ ମଧ୍ୟେ ତାଙ୍କ ନାମ ଯେ ତ୍ରିପୁରା, ଦିଆ ଦେବୀ ପହରା। ଅକ୍ଷରଟି ସାଧୁଙ୍କ ପସରା, ଅକ୍ଷରଟି ସାଧୁଙ୍କ ପସରା, ରାତି ଭୂଷଣ ଜୀବନ। ଶୁଣ ସୁଧୀଜନ, ରାଧା ନାମର ବର୍ଣ୍ଣନା। ପ୍ରଥମରେ ରା ଗଲା, ଦ୍ୱିତୀୟରେ ଆସିଗଲା ଧା।
କହିଲ। ଧା ଲୋ। ହଏ।
ଧାଟି ପରମ ଅଟଇ ପ୍ରେମ ଧାଟି ପରମ ଅଟଇ ପ୍ରେମ ମୁନି କରୁଥାନ୍ତି ଧ୍ୟାନ। ଅକ୍ଷରଟି ଅଧେ ପିନାକୀ, ମା ରାଧା ରାଧିକା ତ ସରିଗଲା।
କହିଲ।
ସବୁ ଲୋକେ ସବୁ ଜିନିଷଟା ପସନ୍ଦ ନାଇଁ ଥାଏ। କେତେ ଲୋକର ପସନ୍ଦ ଅଛି କେତେ ଜିନିଷ କେ।
କହିଲ।
ମା କାହାକେ ଆମ ଚଟନି ତ କାହାକେ ତେତେଲ ଚଟନି ତ କାହାକେ ଲେମନ ଚଟନି।
ସତ୍ କଥା ଲୋ।
ହେନ୍ତା ଲୋକର ମନ ଜାନିକିରି ଟିକେ ଦେଇଦେ ତ ବୋଲେ ହେତା ବୋଲୁଛି।
କାକେ ହେ ମିଠା ଖଟା ବେଟା ମନ ଲାଗବା।
ସତ ଆଜ୍ଞା।
ଓଏ।
ମାମୁଁ ଗୋ, ତାହେଲେ ପଟ୍ଟାଟେ ଧର।
ଓ। ଓଏ।
ମାମୁଁ ଗୋ, ପଟ୍ଟାକେ ଯିମା।
ଓଏ ବେଟା।
ହଁ। ଏ ସୁରା ଯାଇ ମତେ ସତର ହେଲା ନ। ଏ ମୁଇଁ ହେନି ନା ବିହାର ବନ୍ଦର, ଯଦି ମତେ ବିହା କର। ମାମୁଁ ଗୋ, ଏ ସୁରା ଯାଇ ମତେ ସତର ହେଲା ନ। ସୁରା ଯାଇ ମତେ ସତର ହେଲା ନ। ସୁରା ଯାଇ ମତେ ସତର ହେଲା ନ। ହେନି ନା ବିହାର ବନ୍ଦର ଗୋ, ଯଦି କରି ବିହା କର ଗୋ, ଯଦି ମତେ ଯଦି କରି ବିହା କର ଗୋ, ଯଦି କରି ବିହା କର। ସୁରା ଯାଇ ମତେ ସତର ହେଲା ନ। ସୁରା ଯାଇ ମତେ ସତର ହେଲା ନ। ସୁରା ଯାଇ ମତେ ସତର ହେଲା ନ। ହେଲି ନା ବିହା ବନ୍ଦର। ଯଦି କରି ବିହା କର ଗୋ, ଯଦି ମତେ ଯଦି କରି ବିହା କର ଗୋ, ଯଦି ମତେ ବିହା କର।
ରସ ଏ ରସ
କହ।
ଆଗ ରସ
ହଁ।
ଇଆଡ଼େ ନହେଲେ ମୁଁ ଫୁଡ଼ାସ
ସତେ କେଁ?
20 ବର୍ଷର ନାତି ତୋକେ ଦେଖିଲା ଦିନୁ ହଇଗଲାନି କଲା ମୋର ଛାତି।
ହାୟ ହାୟ। ମାମୁଁ ଗୋ, ମା ଶିଳ୍ପା ଲବି ହଜେ ଚାପି ହେଇକି ରହବା।
ସତେ ଗୋ ଖାଲି ଫୁକୁ କେନ
ଗୋ। ବିଲକୁଲ ନାହିଁ।
ଇଏ ରେ ରସ ଆଗ ରସ ରସ ରସାଲି ରସାଲି ମରି ଶୁଣ କହୁଛେ ତତେ।
ମାମୁଁ ଗୋ। ସତେ କେଁ? କାଣା?
ପଇସା ନେଇକି ପତନେ ଆମ ଧର୍ମଟା ଆବରି ବସିଛେ ସତରେ ମା।
ମା କେନ୍ତା ସେ କରବେ ଗୋ?
ଅସାଲିଆ ହେମି ବୋଲছি।
ମାମୁଁ ଗୋ, ହେ ମନେ ବୁଝୁଛେ କି ରହି ନାହିଁ ହେଉଛେ ଯମୁନା ନଈ ଲାଗେ ରାତି ଗୋ, ଯମୁନା ନଈ ଲାଗେ ରାତି।
କାହାରେ ତତେ ଝୁମରା ନାଇଁ ଲାଗବା?
କାଁ କିଆ ଝୁରା ଲାଗବା ଗୋ?
ପୁରା ଖାଉଛୁ ପିଉଛୁ ଆଉ ତତେ କାଣା ଅସୁବିଧା ଫେର ହଉଛି?
ମାମୁଁ ଗୋ, କାଣା ଅସୁବିଧା ହଉଛେ?
ଓ। ହଏ।
ମା କହୁଛେ କାଁଜେ ଗୋ?
ଯଦି ଝୁମରା ନାଇଁ ଲାଗବାର ବୋଲେ 5 ଟଙ୍କା ଦେବୁ, ଫେରି ଟିକେ ଆନବୁ।
ଯେ କାଁ କରମି?
ଆର ତୋରା ତୋରା ଚିପକେଇ ଦେବୁ।
ଆରେ ବାସ ମୋରା ଫୁଟି ନେଇ ଯାଏ।
ଓ ଜିନ୍ଦା ଶୋଇବୁ ରେ ବେଡ଼ି।
ସତେ କେ?
ଆଗ ଝୁମି ଦେଇଛି।
ହେ ମନେ ବୁଝୁଛେ କି ରହି ନାହିଁ ହେଉଛେ ଯମୁନା ନଈ ଲାଗେ ରାତି ଗୋ, ଯମୁନା ନଈ ଲାଗେ ରାତି। ଯଦି ଶୁଖି ଯାଉଛେ ବସି କରି କରୁଛେ ଜାତି। କାଳେ ଢୁକା ମୋର ପିନ୍ଧି ଯାଉଛେ ଗୋ, କାଳେ ଢୁକା ମୋର ପିନ୍ଧି ଯାଉଛେ ଗୋ, କାଳେ ଢୁକା ମୋର ପିନ୍ଧି ଯାଉଛେ ଗୋ।
ଯାଉଛେ ମାମୁଁ ଗୋ, ମା ମୋର ବୋଉ କାଣା କାଣା ବୁଝାଲେ ବଚ୍ଚା। ଆଗୋ, ମୋର ମାମୁଁ କାଣା କାଣା ବୁଝାଲେ?
ନେ ବୁଝିଲ?
ମୋର ବହୁତ କିଛି ବୁଝି ନି ପାରିଲି ମୁଇଁ।
ଇ ଅଳିଆ ଜାଗାରେ ମା ଏ ପହଲା ରାଧିକା ବୁଝାଲେ ତିନିଟା, ତାପରେ ରାଧା ବୁଝାଲେ ଦୁଇଟା।
ଶୁଣ ହଏ। ପହଲା ରାଧିକା ବୁଝାଲେ ତିନିଟା, ତାପରେ ରାଧା ବୁଝାଲେ ଦୁଇଟା। ମାମୁଁ ଗୋ, ରାଧିକା ବୋଲେ ଗୀତ ତିନିଟା ଗାଇଦେଲେ, ରାଧିକା ହେଇ ନି ଯାଏ। ରାଧା ବୋଲେ ଗୀତ ଯୁଡ଼େ ଗାଇଦେଲେ, ରାଧା ହେଇ ନି ପାରେ। ମାମୁଁ ଗୋ, ମା ଏଟା ପରେ ସପୁର ମା ଗୋ, ଦଣ୍ଡ କୁଇନ୍
ଆଜ ଜଣା ପଡବା କୁଇନ୍ କି ୱିନ୍ ଯେ
ନା କି ଜାନେ ଦେଖମା ଏଇଟା କେ। ମାମୁଁ ଗୋ, ରା କେନୁ ଜାତ ହେଲା, ଧା କେନୁ ଜାତ ହେଲା, ରା କେ ଧା କେ? ରା ହଉଛି କେଉଁ ଲିଙ୍ଗ ଏବଂ ଧା ହଉଛି କେଉଁ ଲିଙ୍ଗ? ରା ଓ ଧା ଭିତରେ ସମ୍ପର୍କଟା କାଣା? ଓଇଟା କେନ୍ ପୁରାଣ ଠିକ ଅଛେ? ଯଦି ମୋର ବୋଉ ବୁଝେଇ ନାଇଁ ଦେବେ, ଇର ଯେତେ ମା ବାପା ଆଜ୍ଞା ଦାଦା ବି ବସିଛନ୍ ଗୋ, କିହେ ବି ବୁଝି ନାଇଁ ପାରନ୍ ଗୋ। ଆର୍ ଗୋଟେ କଥା ମାମୁଁ ଗୋ, ଯେନ୍ ଗୀତ ଗାଇକରି ମୋର ବୋଉ ଉପାଧି ପାଇଥିଲେ, ସେ ଗୀତ ଗାଇକରି ସବକେ ଶୁଣାବେ ଗୋ, ହେତି ବୁଝାବେ, ଅଲଗା ଥି ନାଇଁ।
ହଏ ହଏ।
ତ ରାଧାକେ କହ, ବୁଝେଇ ଦେବେ ଆମକେ ଟିକେ।
ମା ମନନି ବୋଲୁଛନ୍, ରା କେନୁ ଜନ୍ମ ହେଲା, ଧା କେନୁ ଜନ୍ମ ହେଲା, ରା କେ ଧା କେ, ରା ହଉଛି କେଉଁ ଲିଙ୍ଗ, ଧା ହଉଛି କେଉଁ ଲିଙ୍ଗ, ରା ଧା ଭିତରେ ସମ୍ପର୍କୀୟଟା କାଣା ଯେ ବୁଝେଇ ଦିଅ ବୋଲୁଛନ୍। ଆଉ ଏଇଟା କେନ୍ ପୁରାଣରେ ଅଛି ଯେ ବୁଝେଇ ଦେବ ବୋଲୁଛନ୍। ମା ବୋଲେ ଏଇଟା ବୁଝେଇ ଦେବାକେ ପଡବା। କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନି ଲୋ, ଗେଲେଇ ରାଣୀ ମୋର ପିଚ ମନି, କେତେ ପଚାରୁଛ ଜାନି ଜାନି, କେତେ ପଚାରୁଛ ଜାନି ଜାନି ଲୋ, ଗେଲେଇ ରାଣୀ ମୋର ପିଚ ମନି।
ପଚରାବୁନି ଆମର
ମାତା ଅଙ୍ଗାରରୁ ଜାତ, ଆକାର ସମ୍ଭୂତ, ଆକାର ସମ୍ଭୂତ, ହେଲା।
ହଁ ହଁ।
ଆମ ନନୀ ବୋଲୁଛେ ଯେ ରା ହଉଛି କେଉଁ ଲିଙ୍ଗ ଆର୍ ଧା ହଉଛି କେଉଁ ଲିଙ୍ଗ ବୋଲିଛ।
ହଏ।
ନନୀଲ, ଏ ମାରା ଅକ୍ଷର ସ୍ତ୍ରୀ ଲିଙ୍ଗ।
ଓ।
ଧା ପୁରୁଷରେ ଅଧମା, ଧା ପୁରୁଷରେ ଅଧମା। ରାତି ପଦ୍ମଲୟା ଧା ଈଶ୍ୱରଟି ପୁଣି, ରାତି ପଦ୍ମଲୟା ଧା ଈଶ୍ୱରଟି ପୁଣି। ରା ଅକ୍ଷରଟା ହେଲା ସ୍ତ୍ରୀଲିଙ୍ଗ, ଧା ଅକ୍ଷରଟା ହେଲା ପୁଲିଙ୍ଗ।
ହ୍ୟାଲୋ। ପୁଲିଙ୍ଗ ବୋଲେ?
ମା ବୁଝି ନାଇଁ ପାରିଲ?
ନାଇଁ ଲୋ।
ସେଥିଲାଗି ବୋଲି ରା ହେଲା ପଦ୍ମଲୟା ଆର୍ ଧା ହେଲା ଈଶ୍ୱର।
ହଁ। ହଁ ହଁ।
ନନୀଲ, ଇମାରା ଅକ୍ଷର ଅଟେ ଜୀବ।
ଓ।
ଧା ପରମଟି ବୁଝ, ଧା ପରମଟି ବୁଝ। ପ୍ରେମୀ ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି, ଲିଙ୍ଗ ମିଶି ଏକ ଆତ୍ମା ହେଲେ ପୁଣି। ରାନୀଲା, ରା ହେଲା ଜୀବ, ଧା ହେଲା ପରମ।
ଓ। ହ୍ୟାଲୋ।
ନନୀ, ସେହି ରାଧା ସେହି କୃଷ୍ଣ, ସେହି କୃଷ୍ଣ ସେହି ରାଧା, ଏମାନେ ଦୁଇ ଜଣ ଜୀବ ପରମ।
ଓ। ହ୍ୟାଲୋ। ହଁ।
ରାଧା କୃଷ୍ଣ ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ, ଏ ଦୁଇ ଜଣ କେତେବେଳେ ବି ଛଡ଼ାଛଡ଼ି ନାଇଁ ହେଇପାରନ୍।
ହ୍ୟାଲୋ।
ନନୀ, ଶିବ ପାର୍ବତୀ ଯେନ୍ତା ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ, ହେନ୍ତା ସ୍ତ୍ରୀ ପୁରୁଷ ବି ଅର୍ଦ୍ଧ ଅର୍ଦ୍ଧାଙ୍ଗିନୀ।
ଓ। ହଁ। ହ୍ୟାଲୋ।
ନନୀଲ, ଆଜିକାଲି ତ ସ୍ତ୍ରୀ କେ ଘର ସ୍ତ୍ରୀ କରି କେହି ନାଇଁ ମାନବା।
ଓ। କାଁ ବୋଲଛନ୍ ସେ?
ମା, କେ ନାଡୁ କିଏ ଯଦି ମଢକେ ପିଇକରି ଆସିଲା, ଘରକେ ଆସିଲା, ଘରର ସ୍ତ୍ରୀ କେ ନାନାଦି କଥା କହି କରି ଆଜିକାଲି ପିଟୁଛନ୍।
ହଁ। ହ୍ୟାଲୋ।
ନାଇଁ ପିଟବା କଥା ନାଇଁ ମାନଲେ।
ହେଲେ ଘରର ସ୍ତ୍ରୀ କେ ପିଟା ନାଇଁ ଆସି, ଘରର ସ୍ତ୍ରୀ କେ ଶିକ୍ଷା ଦିଆଯାସି।
କ୍ୟା କରସନ୍ ସେ? ହ୍ୟାଲୋ।
ସେ ହେଲା ଘରର ଲକ୍ଷ୍ମୀ।
ହଁ।
ଯଦି ସେ ତାର ଆସୁଥିଲା, ସେ ଘରେ କେତେବେଳେ ବି କାମ କମାନି ଧରାନ ଦେ, ସେ ଦରିଦ୍ର ଭୋଗ କରବା।
ହ୍ୟାଲୋ।
ନନୀର ମା, ତୁମେ ବୋଲୁଛ କେନ୍ ପୁରାଣରେ ଅଛେ?
ଓ।
ପୁରାଣର ନାଁ କହିଦେବ ବୋଲି
ଏ ମା, ଜମିନ ଘିନବା ତୁମର କଲମ ନମ୍ବର ନେଇ ଦେଖା।
ହେବା କେ ବୋଲ।
ଇମା ସାର ସୁଧାରେ ପ୍ରମାଣ। କହି ପଙ୍କୟ ହୀନ ଲୋ, କହି ପଙ୍କୟ ହୀନ। ଅକ୍ଷର ବୁଧ ମଧ୍ୟେ ଗୁଣି, ଅକ୍ଷର ବୁଧ ମଧ୍ୟେ ଗୁଣି। ରାଣୀ ଆମର ବୀଜ। ନା ଗୋ ମାମୁଁ, ଧାନ ଘର ଦୁସରା ଟାଇମ ହେଲା ନ ଦୁସରା। ମା, ଆମେ ଯିମୁ ନ ଗୋ।
ଏ ମା, ଚାଲି ବସ, ଚାଲି ବସ।
ହଏ ଗୋ।
ଖରା ମାରି ବସବା।
ଇମା ବାରି ବାଇଗଣ
ବୁଲି ମାରେ ସୁନା ଧଇଲା ସୁନା
କଲି ଗୋ, ଧଇଲା କଲି।